ଲଦାଖରେ ମୁହାଁମୁହିଁ ପରିସ୍ଥିତି ଜାରି ରହିଥିବା ବେଳେ ଚୀନ୍ ନଜର ଅରୁଣାଚଳ ପ୍ରଦେଶ ଉପରେ। ଏଠାରେ ଚୀନ୍ କିଛି ଦୁଃସାହସ କରିପାରେ ବୋଲି ସୁରକ୍ଷା ବିଶେଷଜ୍ଞମାନେ ଚେତାଇ ଦେଇଛନ୍ତି। ତେବେ ଏଠାରେ ମୁତୟନ ଥିବା ଆଇଟିବିପି ଯବାନ ଚୀନକୁ ଠିକଣା ଜବାବ ଦେବାକୁ ସଜାଗ ଓ ସତର୍କ ରହିଛନ୍ତି। ଲଦାଖରେ ମୁହାଁମୁହିଁ ପରିସ୍ଥିତି ଜାରି ରହିଥିବା ବେଳେ ଚୀନ୍ ନଜର ଉତ୍ତର ପୂର୍ବାଞ୍ଚଳ ଅନ୍ୟ ରାଜ୍ୟମାନଙ୍କ ଉପରେ ରହିଛି। ଏପରିକି ଅରୁଣାଚଳ ପ୍ରଦେଶ ପରି ଅନ୍ୟ କିଛି ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ସୀମାରେ ଚୀନ୍ ଦୁଃସାହସ କରିପାରେ ବୋଲି ସୁରକ୍ଷା ବିଶେଷଜ୍ଞମାନେ ଚେତାଇ ସାରିଛନ୍ତି। ତେବେ ଅରୁଣାଚଳ ସୀମାରେ ସଜାଗ ଓ ସତର୍କ ଅଛନ୍ତି ଆମର ବୀର ଯବାନ। କୌଣସି ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ଓ ଚୀନକୁ କଡ଼ା ଜବାବ ଦେବାକୁ ଆଇଟିବିପି ଯବାନମାନେ ପଣ କରିଛନ୍ତି। ଚୀନ୍ କୌଣସି ପ୍ରକାର ଅନୁପ୍ରବେଶ ଉଦ୍ୟମ କଲେ ଏହାକୁ ବିଫଳ କରାଯିବ। ଚୀନ୍ ଏଠାରେ କୌଣସି ସରପ୍ରାଇଜ ଦେଇପାରିବ ନାହିଁ ବୋଲି ଦୃଢ଼ୋକ୍ତି କରିଛନ୍ତି ଏଠାରେ ନିଯୁକ୍ତ ଥିବା ଆଇଟିବିପିର 55 ବାଟାଲିୟନର କମାଣ୍ଡର କମାଣ୍ଡାଣ୍ଟ ଆଇବି ଝା।
आपने ये देखा होगा कि हम उस एरिया में एकदम बहुत नज़दीक तक डिप्लॉयड हैं और हमारे जो ट्रुप्स हैं वो लगातार 24/7 जो है अपने जो बॉर्डर हैं या लाइकली उनके एक्सिस हैं जहाँ से वो आने की संभावना रहती है पासेस पे, उन सब पे लगातार भागों में वहाँ पे हमारी वो ऑब्जर्वेशन में है वो सारी लोकेशंस वगैरह। और जब भी इस तरह की चीज़ें होती हैं, जब भी उनकी पेट्रोल वगैरह आती है उस एरिया में, तो हमारे लोग भी अपने एरिया में मुस्तैद रहते हैं और ऐसा कोई भी इंसिडेंट ना हो इसके लिए हमारी जो भी अपनी पूरी तैयारी है और जो ड्रिल है उस ड्रिल को हम पूरी अच्छी तरह से फॉलो करते हैं और इस तरह की चीज़ों को हर संभव हम लोग रोकने की लगातार कोशिश करते हैं और ऐसा अभी इस तरह की चीज़ें अभी फ़िलहाल इस क्षेत्र में नहीं देखी गई हैं।
ଚୀନ୍ ସହ ଚାଲିଥିବା ଏବେକାର ମୁହାଁମୁହିଁ ସ୍ଥିତିରେ ଆଇଟିବିପି ଯବାନମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ପ୍ୟାଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ଚୀନ୍ ପକ୍ଷରୁ ଅନୁପ୍ରବେଶ ଉଦ୍ୟମ ବେଳେ ଆଇଟିବିପି ଯବାନ ଦୃଢ଼ ଜବାବ ଦେଇଥିଲେ। ଏହାସହ ଫିଙ୍ଗର ଏରିଆ, ଅନ୍ୟ ପାଟ୍ରୋଲିଂ ଅଞ୍ଚଳରେ ଯବାନ ମୁତୟନ ଅଛନ୍ତି।
एक हम लोगों का आश्वासन है ना देश को कि मातृभूमि और पे मतलब किसी भी तरह की आंच नहीं आने देनी है। और इसके लिए आप देखिए हमारे जवानों में जोश, और सबसे मज़ेदार चीज़ ये है कि जब वहाँ पे हमारी आईटीबीपी के जवानों ने बहुत ही जम के लोहा लिया था, मेरे जो अपने जवान हैं उनके मन में ये भावना है कि साहब उनको मौका मिल गया, हमें मौका नहीं मिला। तो तैयारी इस लेवल की हमारी है कि अगर मौका मिलेगा तो बहादुरी जो उन्होंने वहाँ पे दिखाई है उससे बढ़ चढ़ के बहादुरी दिखाने के लिए लोग यहाँ पे तैयार बैठे हुए हैं।
ଜୁନ୍ 15ରେ ଗଲୱାନ ଘାଟିରେ ଚୀନ୍ ଓ ଭାରତୀୟ ସେନା ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ବିହାର ରେଜିମେଣ୍ଟର 20 ବୀର ଯବାନ ଶହୀଦ ହୋଇଥିଲେ। ଚୀନ୍ ପକ୍ଷ ମଧ୍ୟ ବହୁ କ୍ଷତି ସହିଥିଲା। ଚୀନ୍ର 40ରୁ ଅଧିକ ସୈନ୍ୟ ମୃତାହତ ହୋଇଥିଲେ ବୋଲି ଆମେରିକୀୟ ଗୁଇନ୍ଦା ସଂସ୍ଥା କହିଥିଲା। ତେବେ ଚୀନ୍ କ୍ଷୟକ୍ଷତି ନେଇ କୌଣସି ସୂଚନା ସାର୍ବଜନୀନ କରିନାହିଁ। ଏପଟେ ସୀମାରୁ ସମ୍ପୂର୍ଣ୍ଣ ଅପସାରଣ ନେଇ ଚୀନ୍ ଓ ଭାରତ ମଧ୍ୟରେ ଆଲୋଚନା ଜାରି ରହିଛି। Bureau report, Kanak news.